ନୟାଗଡ଼ର ଯୁବତୀଙ୍କୁ ରାଜଧାନୀରେ ଦୁଷ୍କର୍ମ କରି ଖୋର୍ଦ୍ଧାରେ ଫୋପାଡ଼ି ଦେବା ଘଟଣାରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଖଣ୍ଡଗିରି ଥାନାରେ ମହିଳାଙ୍କୁ ଭେଟିଛନ୍ତି ଅଧ୍ୟକ୍ଷା ମିନତୀ ବେହେରା। ସେପଟେ ମାମଲାରେ ଜଟଣୀ ଅଞ୍ଚଳର ସୌମ୍ୟରଞ୍ଜନ ମହାନ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ପୋଲିସ। ଅଭିଯୁକ୍ତଙ୍କ ସ୍ତ୍ରୀ କିନ୍ତୁ ସ୍ୱାମୀକୁ ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ରାତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ।
ଗୋଟେ ସମ୍ବେଦନଶୀଳ ଘଟଣା। ଯିଏ ଏ ଘଟଣା ଘଟେଇଛି ବା ଆକ୍ୟୁଜ୍, ସେ ଏବେ ଆରେଷ୍ଟ ହେଇସାରିଛି। ତଦନ୍ତକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ବାଟରେ ଗଲାବେଳକୁ ସେ ତାଙ୍କର ଆପେ ଆପେ ନିଜ ଡ୍ରେସ୍ ଚିରିକି ଫିଙ୍ଗିଲେ, ବାହାରକୁ ଅନେଇକି କହିଲେ ବଞ୍ଚାଅ ବଞ୍ଚାଅ ବୋଲିକି କହିଲେ। ତାପରେ ଇଏ କହିଲେ କ'ଣ ହେଲେ, ଏମିତି କ'ଣ ପାଇଁ ହେଉଛ, ଗାଡ଼ି ରୁହ ମୁଁ ସ୍ଲୋ କରୁଛି ସ୍ଲୋ କରୁଛି ଗଲାବେଳକୁ ସ୍ଲୋ କରୁ କରୁ ସେ ଡେଇଁ ପଡ଼ିଲେଣି ଗାଡ଼ିରୁ। ତାପରେ ଆସିକି ସେ ଆଉ ସେଠି ରହିଲେନି, କାହିଁକିନା ସେ ଜାଣିଛନ୍ତି ରହିଲେ ପ୍ରୋବ୍ଲେମ୍ ହେବ। ତ ସେ ସିଧା ଘରକୁ ପଳେଇ ଆସିଲେ, ଆସିକି ସବୁ ଇନସିଡେଣ୍ଟ କହିଲେ। ଆମେ ଯାଉଥିଲୁ ବାଟରେ ଆମକୁ ମାନେ ରିସିଭ୍ କଲେ, ମାନେ ଆସିଲେ।
କ'ଣ ପାଇଁ ଯାଉଥିଲେ ଆପଣ ଥାନାକୁ?
ଜଣିବା ପାଇଁ ଏସବୁ ଜିନିଷ ଏ ଉଦ୍ଦେଶ୍ୟରେ ତ ଜଣା ହିଁ ପଡ଼ୁଛି ଏଇଟା ପଇସା ପାଇଁ କରାହେଇଛି।